ମେସିନ୍ କରୁଛି ମନରେଗା କାର୍ଯ୍ୟ, ପ୍ରଶାସନ କିନ୍ତୁ ନୀରବ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ବ୍ଲକ ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିବା ମନରେଗା ଯୋଜନା ଦିଗହରା ହୋଇଛି। ଜବକାର୍ଡ ଧାରୀମାନେ କାମ ନକରି ମେସିନ ସାହାଯ୍ୟରେ କାମ କରାଯାଉଥିବା ଅଭିଯୋଗ ହୋଇଛି। ଏହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତର ମିଠିଲ ଧୂସଳ ଓ ପରୁଡି ଗ୍ରାମରେ। କେନ୍ଦ୍ର ସରକାରଙ୍କ ଯୋଜନା ମନରେଗାକୁ ପଞ୍ଚାୟତର ଶାସକ ଦଳର କିଛି ନେତା ଏହି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ମିଥିଳି ଗ୍ରାମର ଖାତା ନମ୍ବର 50, ପ୍ଲଟ ନମ୍ବର 176 ଆବାଦ ଯୋଗ୍ୟ ଅନାବାଦୀ ଜାଗାରେ ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ମେଗା ପୋଖରୀ ଖନନ କରାଯାଉଛି। ରାତିଦିନ ଏହି କାର୍ଯ୍ୟ ଜେସିବି ମେସିନ ସାହାଯ୍ୟରେ କରାଯାଉଥିବା ଦେଖିବାକୁ ମିଳିଛି। କାର୍ଯ୍ୟ ହେଉଥିବା ସ୍ଥାନରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ଠିକାଦାରଙ୍କ ନାମ କୌଣସି ଅଧିକାରୀ ସଠିକ ଉତ୍ତର ଦେଇପାରୁନାହାନ୍ତି। ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ନିକଟରୁ ସଠିକ ଉତ୍ତର ବା ସଠିକ ସୂଚନା ମିଳିପାରୁନାହିଁ। ସେହିପରି ଗୋଚର ଜମିରେ ମଧ୍ୟ ସରକାରୀ ଅର୍ଥରେ ପୋଖରୀ ଖୋଳାଯାଇଛି। ଏହା କେମିତି ହୋଇପାରୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ସ୍ୱଚ୍ଛ ଶାସନର ନାରା ଦେଉଥିବା ସରକାର ଓ ତାଙ୍କର ପାଞ୍ଚଟି ମଧ୍ୟ ଏଠାରେ ଫେଲ ମାରିଛି ବୋଲି ଚର୍ଚ୍ଚା ଜୋର ଧରିଛି। ସର୍ବସାଧାରଣଙ୍କ ଅର୍ଥକୁ ହରିଲୁଟ କରୁଥିବା ବ୍ଲକ ଓ ଅନ୍ୟ ଅଧିକାରୀମାନଙ୍କ ବିରୋଧରେ ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ସାର୍ ନମସ୍କାର। ସାର୍ ନମସ୍କାର। ସାର୍, ରାମ ଜଣେ ସାମ୍ବାଦିକ ଭାଇ କହୁଛି।
ଆଜ୍ଞା, କୁହନ୍ତୁ।
ସାର୍, ପଣ୍ଡୁଆ ପଞ୍ଚାୟତ ପଟିଲୋ ଆଉ ପରୁଡ଼ିରେ ଦୁଇଟା NREGS କାମ ହେଉଛି।
ହଁ।
ମିଠିଲ ଆଉ ପଟିଲୋ। ପଟିଲୋରେ ସରିଗଲାଣି, ମିଠିଲୋରେ ଏବେ ଚାଲିଛି। ତା ନିୟମ ତ କ୍ରାଇଟେରିଆ କହୁଛି ମେସିନ୍ କରିବ ନାହିଁ।
NREGS କାମ ବୋଲି କେମିତି ଜାଣିଲେ ଆପଣ?
ହଁ, NREGS।
ଆମର ନା, NREGS ଆପଣଙ୍କର ଯଦି ବୋର୍ଡ ଫୋର୍ଡ ମରା ହେଇଛି, ତାହେଲେ ସେଟା NREGS କାମ ହବ।
ନାଇଁ, କୌଣସି ଯଦି ଅଲଗା କାମ ହେଇଥାନ୍ତା, ତାହେଲେ ବୋର୍ଡଟା ମରା ହେଇଥାନ୍ତା।
ନାଇଁ, ଯିଏ କାମ କରୁଛି ସେ ବୋର୍ଡ ମାରିନି, କାମ ସାରିଲା ପରେ ବୋର୍ଡ ମାରିପାରିବେ। କୋଉ କାମ?
ନାଇଁ, ସାର୍, ଆମେ ସାର୍ ଯେତିକି ଜାଣିଛୁ, ଯେତିକି ଆମକୁ କଲେକ୍ଟର ଇନଷ୍ଟ୍ରକ୍ସନ ଆମେ ପାଇଛୁ ଯେ କି କାମ ଆରମ୍ଭ ହେଇନଥିବ, ବୋର୍ଡଟି ମରା ହବ। ଆଉ ସେଠିକା ସରପଞ୍ଚ GRS NREGS କାମ ବୋଲି କହୁଛନ୍ତି।
କୋଉ ଗାଁଟା କହିଲେ ମତେ?
ପଣ୍ଡୁଆ ପଞ୍ଚାୟତ, ମିଠିଲ ଆଉ ପଟିଲୋ।
ମିଥିଲ ପଟିଲ କଣ କି କାମ ହଉଛି?
ଏଇଟା କଣ ସାର୍, ପଟିଲୋରେ 10 ଲକ୍ଷ ଟଙ୍କାର ଗୋଟେ କାମ ସରିଗଲାଣି। ଆଉ ମିଠିଲରେ
ମୁଁ ଟିକେ ସେତେବେଳେ ମୁଁ ଜେଇଙ୍କ ସାଙ୍ଗରେ କଥା ହଉଛି।
ଆଜ୍ଞା।
ମୁଁ ଜେଇଙ୍କ ସାଙ୍ଗରେ କଥା ହେଇକି କହୁଛି। ମୁଁ ତ ଜାଣିନି କୋଉଠି କଣ କାମ ହଉଥିବ।
ଆଜ୍ଞା।
କହିଦିଅ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ହଁ ସାର୍ ନମସ୍କାର, ଆସିଷ୍ଟାଣ୍ଟ ଇଞ୍ଜିନିୟର କୁଜଙ୍ଗ ତ କହୁଛନ୍ତି?
ହଁ।
ସାର୍, ଗୋଟେ ପଣ୍ଡୁଆ ପଞ୍ଚାୟତ ଗୋଟେ ମେଗା NREGS project ଦୁଇଟା କାମ ହଉଛି।
ହଁ।
ଗୋଟେ ହଉଛି ପଟିଲୋ ସରିଗଲାଣି।
ହଁ।
ଆଉ ମିଠିଲରେ ଏବେ ଚାଲିଛି।
ହଁ।
ସାର୍, କଣ ମେସିନ୍ କାମ କରିବା କଥା?
ନାଇଁ, NREGS ସେଠି ହଉଛି କି? ମୁଁ ଜାଣିନି ଭଲ କରି, ତାକୁ ଟିକେ ବୁଝିବାକୁ।
ସାର୍, ଆପଣ ଜାଣିନାହାନ୍ତି, ଜେଇ ପଣ୍ଡା ସାର୍ ଜାଣିନାହାନ୍ତି କେମିତି କାମ ହଉଛି ବିନା ଫଳକରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କେମିତି କଣ କାମ ହଉଛି। ସାର୍, ଆମେ ବି କିଛି ଜାଣିପାରୁନୁ।
ହଁ।
କେହି ତ ସାର୍ ଆମକୁ ଟୋଟାଲ ବାଧ୍ୟ ହେବୁ ଆମେ କଲେକ୍ଟର ଗୋଟେ ବସିବୁ, ଆମକୁ କୋଅପରେଟ୍ କରୁନାହାନ୍ତି, ଆମେ କଣ କରିବୁ?
ନାଇଁ, ଆପଣ କୋଉଠୁ କହୁଥିଲେ?
ମୁଁ ଜଣେ ସାମ୍ବାଦିକ ଭାଇ କହୁଛି ରାହାମାରୁ।
ରାହାମାରୁ?
ଆଜ୍ଞା।
ଆଉ ରାହାମାରେ ଫୋନରେ କଥା ଟିକେ ଆସିଲେ କେତେବେଳେ କଥା ହେଇଥାନ୍ତା।
ସାର୍, ଆସିଲେ କଣ କୁଜଙ୍ଗ ଯାଇକି ଆମେ ରାହାମା ଲୋକ କୁଜଙ୍ଗ ବିନା କାରଣରେ କାହିଁ ସାର୍ ଯିବୁ କହିଲେ?
ହଉ, ଟିକେ ଆସନ୍ତୁ। ହଁ, ଟିକେ ଆସନ୍ତୁ, କେତେବେଳେ କଥା ହବା।
ହଉ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।